କ'ଣ ମିଠା ଖାଉଛି? ତମେ ଯେମିତି ସେଠି ଆଣିକି ଦିଅ ସବୁ। ଗୋଡ଼ କ'ଣ ହେଇଛି? ହେ, ଗୋଡ଼ ଧୁଆ ହବ।
ଗୋଡ଼ ଧୁଆ ହବ, ଦେଖିଲି।
ଗୋଡ଼ କ'ଣ ନହେଲେ କହିବେ ଆଉ ବାହାରିକି ନା। ଚାବି କୋଉଠି ଥୋଇକି ଯିବ? ହଁ ହଁ, ବ୍ୟବସ୍ଥା କରିବା। ଏପଟଟା ଦେଲେ ଜମା ଖୋଲି ହବନି ଲୋ, ଭାରି କଦର୍ଯ୍ୟ। ସେପଟଟା ବାଗ ହେଲେ
ଯାଉନ ତାହେଲେ।
ଖୋଲି ପାରିବନି ଯଦି।
ମୁଁ କାଲିଠୁ କହୁଛି ଲଗା ଲଗା।
ମୁଣ୍ଡ କୁଣ୍ଡେଇଛି ନା ନାଇଁ?
କାଲିଠୁ ମୁଁ ତମକୁ କହୁଛି ତମେ ଲଗାଅ ଲଗାଅ ଲଗାଅ।
ବନ୍ଦ କରିଦେ। ଚାଲ, ତୁ ଅଜା ଗାଡ଼ିରେ ଗଲୁନି? ହେଁ, ସେ ଆମ ଲୋକ, ସେ ଆମ ଲୋକ, ସେ ମୋ ଲୋକ। ଅଜା ଗାଡ଼ିରେ କାହିଁ ଯିବ ନା କ'ଣ? ତ ସାଙ୍ଗମାନେ, କାଲି ଯାଇଥିଲୁ, ପଳେଇ ଆସିଥିଲୁ, ପୁଣି ଏଇଲେ ବାହାରିଲୁ ବାହାଘରକୁ। ଆଉ କାଲି ଯାଇଥିଲୁ ମଙ୍ଗନ, ଆଜି ଯାଉଛୁ ବାହାଘର। ବବୁଲ ଯିବୁ? ଆସୁନୁ ନା। ସାନକୁ ଡାକିଲେ ମନା କରୁଛି, ବବୁଲ ଡାକିଲେ ମନା କରୁଛି। ନା, ଆସ, ଯିବ ବୁଲିକି ପଳେଇ ଆସିବ।
ହ୍ୟାଲୋ ସାଙ୍ଗମାନେ।
ରହ।
ହ୍ୟାଲୋ, ଯିବନି, ମୁଁ ବିନୁ ବୋଲୁଛି। ପାଖରେ।
ମୁଁ ମାଉସୀ ମ୍ୟାରେଜକୁ ଯାଉଛି।
ମାଉସୀ ମ୍ୟାରେଜ ଯାଉଛି ମା।
ମା ସହିତ।
ମା ସହିତ ଆଉ ମା।
ଆସିଥିଲେ ଏଇଠି ବାହାଘର ହବ, ଏଇ ଦି ଆଙ୍ଗୁଠି ନା ନେଇଯିବ।
ସକାଳ ଧୂପ ଦେଇକି।
ସକାଳୁ ଧୂପ ଦିଆଯାଇଛି। ହଁ, ମୁଁ ଫୋନ୍ ପେରେ ଦେଇଦେଉଛି। ପୁଣି ଆସି ପହଞ୍ଚିଗଲେ ଯୋଉଠି ସେ ନାଚିଲେନି। ଆଉ ମୁଁ ଥିଲେ ମୁଁ ନାଚିଥାନ୍ତି, ତମକୁ ସବୁ ନଚେଇଥାନ୍ତି ସତ। କାଲି ସତରେ ମୁଁ ଥିଲେ ବଢିଆ ନାଚ ହେଇଥାନ୍ତା। ନାଚ ଗୀତ ଧୁଳା ହେଇଯାଇଛି ଟିକେ। କହନି, ଦେଖୁନ ତ ପୁଅ ମତେ କେମିତି କରୁଛି। ଏ ମେଘା, ମୁଁ ହାତ କଟା ଆସୁନ ଭାଉଜ ଆଇବ। ଏଇଲେ କ'ଣ ହବ? ରୋଷେଇ ହଉଛି ଭାତ ଡାଲମା।
ତମେ ଏଠିକି ପଳେଇ ଆସିଲ ନା?
ଏଇଲେ ଖାଲି ଘର ଲୋକ ଖାଇବା ପାଇଁ ସାଙ୍ଗମାନେ ଏଇଠି ଭାତ ଡାଲମା ରୋଷେଇ ହେଉଛି। ଏଇଠି ଜଣେ ଡାଲି ପକାଉଛନ୍ତି, ଲୁଚି ଯାଉଛନ୍ତି। ହଉ ହଉ ହଉ, କେତେ ଡେରି ହେବ। ଯେଉଁମାନେ ଟିକେ ପିଲା ଛୁଆ ସବୁ ଅଛନ୍ତି ନା, ଭାତ ଡାଲମା ନର୍ମାଲ ହେଇଗଲେ ଘରେ ଖାଇବେ ସବୁ। କାହାକୁ ଭୋକ ହବ, କିଏ ସବୁ ଖାଇଦେବେ। ଏଇଠି ଆମ ଟିକି ବୋହୂ ଆମେ ପରିବାପତ୍ର କାଟୁଛନ୍ତି। ଇଏ ବଡ଼ ବୋହୂ, ସେପଟେ କେତେ ବୋହୂ ତ ଅଛନ୍ତି। ଇଏ ଆମ ନାନୀ, ଆଉ ଏପଟେ ସମସ୍ତେ ବସିଛନ୍ତି। ଇଏ ମୋ ଭଣଜା ବୋହୂ। ମୁଁ ବ୍ଲଗ୍ କରୁଛି ୟୁଟ୍ୟୁବରେ। ନା ନା, ଆମର ସଜ ଅନୁଯାୟୀ କରିବା। ଡେକୋରେସନ ବାଲା ଆଣିବା କଥା। ଚାହୁଁନା ଜୋଇଁ ପଳେଇ ଆସିଲେ। ସେ ଡେକୋରେସନ ବାଲା କୁଆଡ଼େ ଗଲେ? ଜମା ଖାଲି କିଛି ଦେଖାଯାଉନି, ମୁଁ ଖାଲି ନାଲିଆ ନାଲିଆ ସବୁଆଡ଼େ।
ଫୋନ ଇଏଟା ଦେଇଦଉନି ଧରିବା ପାଇଁ।
ପୁରା ନାଲି ନାଲି ଲୋ ମୁହଁ, କି ନାଲି କଣ୍ଡେଇ ରାଣୀ।
କାଲି ପଡ଼ିବ ନା?
ହାଇ ମେଘା। ପୁରା ମାନେ କିଛି ପିକ୍ଚର ଭଲ ଆସୁନି।
କୋଉ କଥା ନୁହଁ, ସିଏ ପରିସିବେ, ତମ ଲୋକକୁ କଣ ପରିସିବେ, ଆମେ ପରିସିବୁ।
କି ହଳଦିଆ ଏଇ କପଡ଼ା ଗୁରା ମାରି ଦେଇଛନ୍ତି ଖରାକୁ, ସେ ଖାଲି ସବୁ ଭିଡିଓ ନାଲିଆ ନାଲିଆ। କ୍ୟାମେରା ବାଲା ସେମିତି କହୁଛନ୍ତି, ଖାଲି ନାଲିଆ ନାଲିଆ କ'ଣ?
ଚେଞ୍ଜ କରିଦିଅ। ହଁ, ଏଇଠି ଦେଇଦିଅ। ଡାଲି କଥା ଭୁଲି ଯାଇଛନ୍ତି, ଖାଇଦିଅ। ଡାଲି ଖାଇବ କାଲି। ବାବା ଆଣିକି ଦେଇଦେବେ।
ଡାଲି ନାହିଁ, ଏ ଶୁଖିଲା ଖାଉନ।
ଡାଲି ଖାଇବୁ କାଲି। ଆମେ ଶାଶୁ ବୋହୂ ଆଉ ତମ ଭାଇ। ତ ସାଙ୍ଗମାନେ, ଇଏ ହେଉଛି ସେଇ ଦିନର ଭିଡ଼ିଓ ଯେଉଁଦିନ ଆମେ ବାହାଘରକୁ ଆସିଥିଲୁ, ଝିଆରୀଙ୍କ ବାହାଘରକୁ, ମିଲିର ମୋର। ତ ଆପଣମାନେ ଦେଖିଲେ ଫାଷ୍ଟରୁ ଯାହା ଯାହା ଥିଲା। ମୁଁ ଆଉ କିଛି ଭଏସ୍ ଦେଇନି, ଖାଲି ଯାହା ଯାହା ରିଅଲ୍ ଦେଖେଇ ଦେଇଛି ଆପଣମାନଙ୍କୁ। ତ ଭିଡ଼ିଓ କ୍ଲିପ୍ ଗୁଡ଼ା ଥିଲା ସେଦିନ ଡିଲିଟ୍ କରିଦେଇଥିଲି, ବାଉଳାରେ ମିଲି ଡିଲିଟ୍ କରିଦେଇଥିଲା। ମୁଁ କହିଲି ଥାଉ, ଆଉ ଭିଡ଼ିଓ ଆଉ ଥରେ ଛାଡ଼ିଦେବା, ଝିଆରୀ ବାହାଘର ଗୋଟେ ସ୍ମୃତି ଆମର ୟୁଟ୍ୟୁବରେ ରହିବ। ତ ଏବେ ବାହାଘର ସବୁ ମାନେ ଯାହା ଯାହା ହେବା କଥା, ଆଗରୁ ଯାହା ଯେମିତି ହେବା କଥା ସବୁ ଚାଲିଲା। ତାପରେ ଏବେ ଜୋଇଁ ଆସିଗଲେଣି ଡିଜେ ବଜେଇକି, ସେଥିପାଇଁ ମୁଁ ରିଅଲ୍ ଭଏସ୍ ଅଫ୍ କରିଦେଇଛି। ଜୋଇଁ ଆସିଲେଣି। ଏଠି ସମସ୍ତେ ବନ୍ଧୁ ବାନ୍ଧବ, ତାଙ୍କ ସାହି ଲୋକ, ସାଙ୍ଗସାଥି ସମସ୍ତେ ଏଇଠି ଅଛନ୍ତି ଜୋଇଁଙ୍କ ଅପେକ୍ଷାରେ। ଜୋଇଁ ଆସୁଛନ୍ତି କାରରେ ଧୀରେ ଧୀରେ। ଆଉ ନାଚ ଗୀତ ସବୁ ପିଲାମାନଙ୍କର ଚାଲିଛି, ଖୁସି ବାସି ଚାଲିଛି। ଆଉ ସମସ୍ତେ ଯେତେ ଯେ ବନ୍ଧୁବାନ୍ଧବ ସମସ୍ତେ ସବୁଆଡ଼ୁ ଆସିଛନ୍ତି। ଆଉ ପିଲାମାନେ ବହୁତ ମାନେ ଖୁସିରେ ସମସ୍ତେ ଅଛନ୍ତି। ଆମେ ବି ଶାଶୁ ବୋହୂ ବହୁତ ଖୁସିରେ ଅଛୁ। ବାହାଘର, ଝିଆରୀଙ୍କ ବାହାଘର ବହୁତ ଖୁସିରେ ସେଦିନ ଏନ୍ଜୟ କରିଥିଲୁ। ଆମେ ବି ଖୁସି ଥିଲୁ ବହୁତ। ଆଉ ତା ବାବା ବି ଆସିଥିଲେ, ମୁଁ ଆସିଥିଲି, ମିଲି ଆସିଥିଲା, ପିନୁ ପୁଅ ବି ତାର ଆସିଥିଲେ। ସକାଳୁ ସକାଳୁ ଆପଣମାନେ ଦେଖିଲେ ମିଲି ବାପା ବି ଆସିଥିଲେ। ମିଲି ବାପା, ମାମୁଁ, ତାଙ୍କର ବି ବନ୍ଧୁବାନ୍ଧବ। ମିଲି ବାପାଙ୍କର ମାଉସୀ ଘର ହେଉଛି ଏଇଟା। ମୋ ସ୍ୱାମୀଙ୍କର ମାମୁଁ ଘର, ମିଲି ବାପାଙ୍କର ମାଉସୀ ଘର। ମାନେ ଆଙ୍କ ମାମୁଁଙ୍କୁ ତାଙ୍କ ମାଉସୀ ବାହା ହେଇଥିଲେ, ସେମିତି ରିଲେସନ୍ ଗୋଟେ। ତ ସବୁଆଡ଼ୁ ବନ୍ଧୁବାନ୍ଧବ। ମିଲି ଏଇଠିକି ଆସିକି ଆମର ଏଇଠି ପିଲାମାନେ କେତେ ଖୁସିରେ ନାଚୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ଭୋଜି ଭାତ ଆମେ ଆଗୁଆ ଖାଇ ଦେଇଛୁ, ଗହଳି ହେଇଯିବ ବୋଲିକା। ବରଯାତ୍ରୀ ଆସିଲେ ସେମାନେ ତାଙ୍କ ପାଇଁ ରଖାହେଇଯାଇଛି ଆଗୁଆ କଢ଼ାଇ ଖାଇବେ ବୋଲିକା। ଏମାନେ ହେଉଛନ୍ତି ମୋ ବଡ଼ ନଣନ୍ଦ, ମୋ ସ୍ୱାମୀଙ୍କର ବଡ଼ ଭଉଣୀ, ମାମୁଁ ଝିଅ ଭଉଣୀ। ଇଏ ନାନୀ ହେଉଛନ୍ତି ସଭା ବଡ଼, ତାପରେ ତାଙ୍କ ପାଖରେ ଯିଏ ଅଛନ୍ତି ସେ ତାଙ୍କ ସାନ ଭଉଣୀ। ଆଉ ଇଏ ବୋହୂ, ତାଙ୍କ ବୋହୂ ପୁଅ ସମସ୍ତଙ୍କୁ, ଝିଅ ସମସ୍ତଙ୍କୁ ନେଇକି ଆସିଥିଲେ ସେ ନାନୀ। ସମସ୍ତେ ଆସିଥିଲେ, ଭୋଜି ଭାତ ଖାଇକି ପଳେଇଲେ। ଏବେ ରାତି ହେଇଗଲାଣି, ଲାଇଟ୍ ସବୁ ଲାଗିଗଲାଣି। ଆସୁଛନ୍ତି ବସେଇ ଦେଲେ ଅଧିକ ସମୟ, ଆଉ ଜୋଇଁ ଠିକ ବେଳକୁ ହେଇଛନ୍ତି, ଇଏ ବସେଇ ଦେଲେ ତାଙ୍କୁ ଅଧିକ। ହୁକୁ ଏଠିକି ଆ, ହୁକୁ ଆସି। ଆପଣମାନେ ତ ଦେଖିଲେ, ପୁଅକୁ ଡାକିକିରି ମୁଁ ପାଖରେ ବସେଇଲି। ପୁଅ ଆସି ସେଦିନ ଡ୍ୟୁଟି ସାରିକି 3ଟା ବେଳକୁ ଆସିକି ବାହାଘର ପାଖରେ ପହଞ୍ଚିଥିଲା। ତା ବାବା ତାକୁ ନିଜେ ହାତରେ ବାଢ଼ିକି ଖାଇବାକୁ ଦେଇଥିଲେ। ମୋ ପୁଅ ପାଇଁକା ତାଙ୍କର କେତେ ଦାୟିତ୍ୱ, ମୋ ପୁଅ ଖାଉ ଭଲସେ। ତ ତାପରେ ସିଏ କେମିତି ପିଲା ଆପଣମାନେ ଜାଣିଥିବେ, ପୁଣି ତା'ର ଗୋଟେ ପ୍ରକୃତି, ସିଏ କାହାକୁ ମାଗିବନି, କାହା ସାଙ୍ଗରେ ମିଶିବନି ବିଶେଷ। ଆଉ ଏଇଠି ଆଣିକି ପୁଅକୁ ଡାକିକି ପାଖରେ ବସେଇଲି। ଏଇଠି ସମସ୍ତେ ଅଛନ୍ତି, ମିଲି ତା ବାବା ଖାଲି ପଳେଇଲେ, ମିଲି, ମୁଁ, ପୁଅ ଆଉ ପିନୁ ଥିଲୁ। ଏଠି ସମସ୍ତେ ଆମର ଏଇସବୁ ମିଲିର ପିଇସି ନାନୀ ହେବେ, ମୋର ବି ନଣନ୍ଦ ହେବେ, ସେ ମାମୁଁଙ୍କର ଝିଅ, ତାଙ୍କର ଏଇ ଝିଅମାନେ ଭାଣିଜୀ ସବୁ। ଏଠି ବାହାଘର ସବୁ ଚାଲିଛି। ପୁଅ ଗୋଡ଼ ଧୋଇଦେଲେ ଭଣଜା ଆମର, ଜୋଇଁଙ୍କର ଯିଏ ସାନ ଶଳା ହିସାବ ହେବେ, ତ ଗୋଡ଼ ଧୋଇଦେଲେ, ଜୋଇଁ ବେଦିକି ଗଲେଣି। ଆଉ ଝିଅ କିଛି ଖାଇନାହାନ୍ତି ସକାଳୁ, ଭାରି ଦୁର୍ବଳ, ସିଏ ବି ସେନ୍ସଲେସ୍ ହେଇଯାଉଥାନ୍ତି ମଝିରେ ମଝିରେ। ଏଇଠି ବାହାଘର ଆରମ୍ଭ ହେଇଗଲାଣି, କିଛି ସମୟ ପରେ ପୁଣି ବାହାଘର ସରିଯିବ, ଝିଅ ବିଦାୟ, ବନ୍ଦାପନା ସବୁ ଜିନିଷ ହେବ। ତ ଏମିତି ଏମିତି ହେଇକି ସେଦିନ ବହୁତ ଖୁସିରେ ସମୟଟି କଟିଯାଇଥିଲା।
ଏଇ ନାଚୁଛୁ କ'ଣ?
ବାବା ପେଟ ଫଟେଇ ଦେବେ ମିଠୁନି, ପେଟ ଫଟେଇ ଦେବେ, ଉଠି ଯାଅ।
ଛୁଆ ପିଲାଙ୍କୁ ଧରିକି ଗଡୁଛି। ଇଏ ଡେଇଁକିରି ପଳେଇ ଏଇଟା।
ଡେଉଁଛ କି ଡେଉଁଛୁ କେମିତି କିରେ? ବୁଲିକି ଯା, ଡେଇଁ ଯା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ସେଠି ଯେଉଁ ଗଡ଼ୁଥିଲେ ସିଏ ହେଉଛନ୍ତି ମୋ ପୁତୁରା ହେବେ, ମୋ ବଡ଼ ଦେଢ଼ଶୁରଙ୍କ ପୁଅ, ଆଙ୍କ ମାମୁଁ ପୁଅ, ଭାଇଙ୍କର ପୁଅ।
ଆଉ ତାଙ୍କ ଟିକି ପୁଅ ଝିଅ ଦୁଇଟା ଯାଆଁଳା, ସେ ସେମିତି ହେଉଥାନ୍ତି ଖୁସିରେ, ତା ବାପା ପେଟରେ ଗଡ଼ୁଥାନ୍ତି। ଏଠି ବାହାଘର ଚାଲିଥାଏ, ସମସ୍ତେ ଏଇଠି ବସିକିରି ବାହାଘର ଦେଖୁଥାନ୍ତି ଖୁସିରେ। ସେଦିନ କେତେ ବହୁତ ମନେ ପଡ଼ୁଥାଏ ସେ କଥା ମନେ ପଡ଼ିଲେ, ମାନେ ଏତେ ଖୁସିରେ ଯାଇଥିଲୁ, କେତେ ଖୁସି ସେଦିନ ହେଇଥିଲୁ। ସେଇ ଝିଆରୀ ବାହାଘର ହେବ ବୋଲି ମୁଁ ବହୁତ ଆଗରୁ କେଉଁଦିନ ବାହାଘର ହେବ, କେବେ ବାହାଘର ହେବ, କେବେ ବାହାଘର ହେବ, ମାନେ ସବୁବେଳେ ଭାବୁଥାଏ, ପଚାରୁଥାଏ। ସେ କଟକରେ ରହନ୍ତି ସେ ପିଲାମାନେ, ସବୁବେଳେ ତାଙ୍କ ପାଖକୁ ଯାଏ। ଆପଣମାନେ ଦେଖିଥିବେ ମୋର ଦୁର୍ଗା ପୂଜା ଭିଡ଼ିଓ। ଦୁର୍ଗା ପୂଜାକୁ ଯାଇଥିଲି, ସେ ବହୁତ ଭଲ ପାଆନ୍ତି ମୋତେ ସେମାନେ ବି। ଆଉ ଏମିତି ହେଇକି ସମୟ କଟି ଯାଇଥିଲା। ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଝିଅ ବାହାଘର ଚାଲିଛି, ବାହାଘର ଖୁସିବାସିରେ ହେଲା। ତାପରେ ବନ୍ଦାପନା ବି ଆରମ୍ଭ ହେଇଗଲେଣି। ଝିଅ ଜୋଇଁ ଝିଅକୁ ପଚାରୁଛନ୍ତି, ସେନ୍ସଲେସ୍ ହେଇଯାଉଛନ୍ତି ନା ଝିଅ ଟିକେ ଟିକେ ସମୟ ସମୟରେ। ଏଇଠି ମିଲି ବସିଛନ୍ତି, ଆଉ ସମସ୍ତେ ବି ବସି, ଏଇଠି ମିଲି ବସିଛି, ସମସ୍ତେ ବି ଆଉ ବସିଛନ୍ତି। ତ ବାହାଘର ଏବେ ସରିଯିବ ସାଙ୍ଗେ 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 ସାଙ୍ଗମାନେ, ବନ୍ଦାପନା ହେଲାଣି। ତାପରେ ରିଅଲକୁ ଚାଲିଯିବା ଆମେ, ରିଅଲ୍ ଭଏସ୍ ଦେଖିବା। ବାହାଘର ସରିଲା ପରେ ବନ୍ଦାପନା ହେଲା, ବନ୍ଦାପନା ପରେ ଝିଅ ବିଦାୟ ହେଲା। ତାପରେ ଭିଡ଼ିଓଟି ମୁଁ ଏଇଠି ଶେଷ କରିଲି।
ସେ ଭାଙ୍ଗି କହିଦେଲି ଖୋଜିକି।
ଏ ସୁଜା, ନିଜ ଚପଲ, ନିଜ ଚପଲ ଯାଅ, କାହାକୁ ପଠେଇକି ଆଣ। ଏଇ ଧ, ହାତ ଧ, କୁଆଡ଼େ ଜାନା।